ଦେଖନ୍ତୁ, ଆଜିକା ଡେଟ୍ରେ ପୋଲାଣ୍ଡ ତାର ପୁରୁଣା ସ୍ମୃତିକୁ କେବେ ଭୁଲି ନାହିଁ। କାରଣ ଯେତେବେଳେ ପୋଲାଣ୍ଡ 1945 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ପୋଲାଣ୍ଡ ପୁରୁଷ ଶୂନ୍ୟ ହୋଇଯାଇଥିଲା। କାରଣ ସମସ୍ତ ପୁରୁଷ ସେମାନେ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରିଥିଲେ ଏବଂ ତାଙ୍କ ପ୍ରାଣତ୍ୟାଗ କଲା ପରେ ସେଠି କେବଳ ନାରୀ ଏବଂ ଶିଶୁ ଏଇମାନେ ହିଁ ବଞ୍ଚିକି ରହିଥିଲେ। ଏବଂ ସେହି ସମୟରେ ସେମାନେ ତାଙ୍କ ଦେଶ ମଧ୍ୟ ନିଶ୍ଚିହ୍ନ ହୋଇଯାଇଥିଲା, ସେମାନେ ସେଠି କେହି ନଥିଲେ। ସେସବେଳେ ସେମାନେ ଚିନ୍ତା କଲେ କେଉଁଠି ଯାଇକି ଶରଣ ପଶିବେ, କେଉଁଠି ତାଙ୍କ କାଳାତିପାତ କରିବେ, କେମିତି ବଞ୍ଚିବେ, ସେଇ ଅନ୍ୱେଷଣରେ ସେମାନେ ବାହାରି ପଡ଼ିଥିଲେ। ଧୀରେ ଧୀରେ ସେମାନେ ଜାହାଜ ମେଲି ଦେଇଥିଲେ ଏବଂ ଜାହାଜ ଆସିକି ଲାଗିଥିଲା, ଭାରତ ଆଡ଼କୁ ଗତି କରିଥିଲା ଏବଂ ଜାମନଗର ପାଖରେ ଆସିକି ଲାଗିଥିଲା। ଯେଉଁଠି ଜାମନଗର ପାଖରେ ପହଞ୍ଚିଲା ପରେ ସେଠି ରଜା ଥିଲେ ଦିଗ୍ବିଜୟ ସିଂ। ସିଏ ଭାରି ଦୟାର୍ଥ ଏବଂ ଭାରି ଦୟାଳୁ ବ୍ୟକ୍ତି ଥିଲେ, ଯାହାଫଳରେ କି ସିଏ କ'ଣ କଲେ ନା ସେମାନଙ୍କୁ ଆଣିକି ଆଶ୍ରୟ ଦେଲେ ଏବଂ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇବା ସଙ୍ଗେ ଯୁଦ୍ଧ ବିଦ୍ୟା ମଧ୍ୟ ଶିକ୍ଷା ଦେଲେ ଏବଂ ସେ ଧୀରେ ଧୀରେ ପିଲା ବଡ଼ ହେଇକି ସେମାନେ ଯୁଦ୍ଧ କରିକି ତାଙ୍କ ଦେଶକୁ ନିଜକୁ ଫେରି ପାଇଲେ ଏବଂ ସେଇ ନାରୀମାନେ ଫେରିଗଲେ, ପୁଣି ପୁନର୍ବସତି କରିକି ପୋଲାଣ୍ଡ ଦେଶକୁ ଆଗକୁ ନେଇଗଲେ। ଏବଂ ଯାହାକି ସେ ଆଜି ପର୍ଯ୍ୟନ୍ତ ସେଇ ଦିଗ୍ବିଜୟ ସିଂ, ଯିଏକି ଗୁଜୁରାଟର ରାଜା ଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି ଏବଂ ଭାରତର କଥାକୁ ସେମାନେ କେବେ ଭୁଲି ପାରିନାହାନ୍ତି, ଯାହାକି ଦିନେ ଅଦିନ ବେଳେ, ତାଙ୍କ ଦୁର୍ଦିନ ବେଳେ ଭାରତ ସବୁଠୁ ବଡ଼ ସାହାଯ୍ୟ କରିଥିଲା। ତେଣୁ ସେମାନେ ଅପେକ୍ଷା କରି ବସିଛନ୍ତି ସବୁବେଳେ ଭାରତକୁ କେତେବେଳେ ସାହାଯ୍ୟ କରିବେ ବୋଲି। ଯାହାଫଳରେ କି ଆଜିକା ଡେଟ୍ରେ ଯେତେବେଳେ ମେଡ଼ିକାଲ ଛାତ୍ରଛାତ୍ରୀ ଗଲେ, ତାଙ୍କୁ ହୋଟେଲ ଏବଂ ଖାଇବା ଆରାମସେ ରଖିବା ପାଇଁ ଦେଲେ ଏବଂ ସେଇ ଭାବିଲେ ଯେ ଆମେ ଭାରତକୁ କିଛି ସାହାଯ୍ୟ କରୁଛେ। ବିନା ଭିସାରେ ସେମାନେ ଭାରତୀୟ ଛାତ୍ର ଏବଂ ଭାରତୀୟ ନାଗରିକମାନଙ୍କୁ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଏବଂ ସେମାନେ ମଧ୍ୟ ପଚାରିଛନ୍ତି ଯେ ଆପଣ ସେ ଜାମନଗରର ମନେ ରଖିଛନ୍ତି କି ଦିଗ୍ବିଜୟ ସିଂଙ୍କ କଥା? କିନ୍ତୁ ଭାରତୀୟ ଲୋକ କହିଛନ୍ତି, "Who is he?" ସେ କିଏ ଆମେ ଜାଣିନାହୁଁ। କିନ୍ତୁ ସେଇ ପୋଲାଣ୍ଡବାସୀ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ଭାରତର ସାହାଯ୍ୟ ସହଯୋଗକୁ ମନେ ରଖିକି ସେ ଆଜି ବି ସେଇ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି। ଆଉ ଭବିଷ୍ୟତରେ କେହି ଯଦି ମାନେ ପୁରୁଣା ସ୍ମୃତିକୁ ମନେ ରଖିକି ଆଜି ପର୍ଯ୍ୟନ୍ତ ସେମାନେ ସବୁବେଳେ ଭାରତର ସବୁଠାରୁ ବଡ଼ ମିତ୍ର ହେଇକି ଛିଡ଼ା ହେଉଛନ୍ତି।